ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଅନ୍ତର୍ଗତ ଭଇଁସା ଗ୍ରାମରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଟାଙ୍ଗିଆ ଏବଂ ବାଡ଼ି ସାହାଯ୍ୟରେ ବାପା ପୁଅକୁ ଆକ୍ରମଣ ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ତେବେ ବାପା ନୀଳାଞ୍ଚଳ ଏବଂ ପୁଅ ସଞ୍ଜୟ ଆହତ ହୋଇଥିବା ବେଳେ ପରିବାର ଲୋକେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ସେପଟେ ସଞ୍ଜୟଙ୍କ ମା ପାଟଣାଗଡ଼ ଥାନାରେ ରାତି 8ଟା ସମୟରେ ଆସି ଏକ ଲିଖିତ ଅଭିଯୋଗ କଲା ପରେ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପାଟଣାଗଡ଼ ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ଭଇଁସା ଗ୍ରାମର ଗୁଣନିଧି ଚନ୍ଦନ, ଭକ୍ତ ଚନ୍ଦନ ଏବଂ ଦେବରାଜ ପୋଢ଼।
ପିଲା ଖେତ୍କେ ପିଟି ଖାଇଲେ ଚାକର ଯଦି ମୋର୍ ପୁଅ କ୍ଷତି କଲା ବେଲେ ମା ବୁଆକେ କ୍ଷତି ପୂରଣ ମାଗିଛି। ମୋର୍ ପୁଅ କାଁ ଦୋଷ କଲା ଯେ ତାହାକୁ ମାରିଛି? ଖେତ ବାହାରଲ ଯାକି ନର୍ଦେଇ ନର୍ଦେଇ ମୋର୍ ପୁଅକେ ପିଟିଲେ। ଲାଷ୍ଟରେ ଯେତେବେଲେ ପଡ଼ିଗଲା, ଟଙ୍ଗିଆ ଫସାବ ଟଙ୍ଗିଆଥି ହାନି ଦେଇଛନ୍। ସେଟାକେ ବଲାଙ୍ଗୀର ପାଟନାଗଡ଼ ଆନଲୁ, ବଲାଙ୍ଗୀର କେ ନେଇଛନ୍। ସେଟା କାଣା ହେବା ଯେ ମୂର୍ଚ୍ଛା ହେଇଯାଇଛେ, ଶୁନି ପାରେ।
ଏଇଟା କିଏ କେନ୍ତା ଘଟଣା କରିଛନ୍ ଏଇଟା?
ଏଇଟା ଏଠି ନା କହିଛି ତାକା ନାମ ଗୁଣନିଧି କଣା, ଗୁଣନିଧି, ଭକ୍ତ ଆରୁ ଦେବରାଜ।
ଯେ କାଣା ପୂର୍ବ ଶତ୍ରୁତା ଥିଲା? କାଣା ଆଗରୁ ଗଣ୍ଡଗୋଳ ହେନ୍ତା ହେଇଥିଲେ?
ନାଇଁ।
ଇହାଦେ କାଁ ବୋଲି ଆପଣ ଆସିକରି ଥାନାରେ କେସ୍ କରିଛନ୍ ରାତିରେ 8 ବଜେ?
ଏଟା କେସ୍ ଦଉଛେ ଆଜ୍ଞା। ଘରକେ ଧମକ ଦଉଛନ୍, ସାଥି ସୁଖା ବାହାର ବାହାର ବେଲକେ ତମକେ ମାରିଦେମି, ହାନି ଦେମି ବୋଲୁଛନ୍ ଆର୍ କହୁଛନ୍ ଆର୍ ଡରଉଛନ୍। ମୁଇଁ ଏକଲା ଅଛେଁ ଆଜ୍ଞା। ମୋର୍ ମୁନୁଷ ଯାଇଛେ ମୋର୍ ପୁଅକେ ଧରିକରି। କାଣା ହେବା ଯେ ମୁଇଁ ନି କହିପାରେ। ମୋର୍ ପୁଅ ଅଇନ ହେଇକରି ଫିରୁ ବେଲେ ମୁଇଁ ଘରେ ଏକଲା ଅଛେଁ।
ଧାନ କାଟି ଯାଇଥିଲୁ। ତାପରେ ଧାନ ଧନି କାଟି ସାରିନୁ, ଯୋଉ ଖାଲି ଟିକେ ବୁଲି ଆନା ବୋଲେ ମାଲିକ ଆମର ତାର ବାଟୁ ଖାଲି ଚାଲି ଆନୁ, ସାଦା ରାସ୍ତାରେ ଚାଲି ଆନୁ। ତାପରେ ଆମକୁ ମେଢ଼ା ଗଡ଼ା ଚୋସ୍ତେ ପିଲା।
କିଏ ପିଲା ଏଇଟା?
ଏଇଟା ସେ ନୀଳାଞ୍ଚଳ ପ୍ରଧାନ ତାର ପିଲା। ଯେତେବେଳେ ଆମେ ତ ନେଇ ଜାନି, ଆମେ କେବେ ସେ ମାଲିକ ସାଙ୍ଗେ ଗାଡ଼ି ଲାଗି ଝଗଡ଼ା ଲାଗି ଆମେ କିଛି ଆଜ୍ଞା ନେଇ ଜାନି। ତାପରେ ଆମେ ଯେତା ମାଡ଼ ଖାଇନୁ, ମାଲିକ ହେତର ବୋଲା, ଇମୁ କାହିଁ ପିଟିଛୁ, ମୋର୍ ସାଙ୍ଗେ ତ ମାଡ଼ ଲାଗିଥିବୁ, ଝଗଡ଼ା ଲାଗିଥିବୁ ବୋଇଲି କହିଲେ। ହେତର ଆମକୁ ମେଢ଼ା ତିନି ବି ପିଟିଲା। ଚିହ୍ନା ବି ଅଛି, ଦେଖୁନ୍ ଆଜ୍ଞା, ଆଉ ଚିହ୍ନା ବି ଅଛି। ତାପରେ ହେତର ସେନୁ ପଲେଇ ଆନୁ, ସେ ମେଢ଼ା ଗାଡ଼ି ସବୁ ମାଡ଼ ଗାଡ଼ ଲାଗନୁ। ଆର୍ ସେ କାନ୍ଥିରେ ହିଟି ପଲା କି କେନ୍ଥିନେ ମେଢ଼ା ପଡ଼ଲା ଯେ ଆମେ ବି ସେଟା ନେଇ ଜାନି ଆଜ୍ଞା, ସେତ୍କି ନ।
କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଅପରପକ୍ଷେ ଗୁଣନିଧି ଚନ୍ଦନ ମଧ୍ୟ ସଞ୍ଜୟ ଏବଂ ନୀଳମ ନାମରେ ଥାନାରେ ପାଲଟା ଅଭିଯୋଗ କରିଛନ୍ତି। ପୋଲିସ ଦୁଇଟି ମାମଲାକୁ ରୁଜୁ କରି ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ପାଟଣାଗଡ଼ ଥାନା ଅଧିକାରୀ ହରିବନ୍ଧୁ ଗଡ଼ତିଆ ସୂଚନା ଦେଇଛନ୍ତି। ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ମହାଭାରତ ଲାଇଭ୍।